1.74 ନିୟୁତ ଏକର ଫୁଟ ପାଣି ଆବଶ୍ୟକ ଅଛି ଏବଂ ସେତିକି ପାଣି ପାଇବା ପାଇଁ ସୁନିଶ୍ଚିତ କରିଛନ୍ତି କି ନାହିଁ ବା ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି କି ନାହିଁ, ତାହା ପ୍ରକାଶ କରନ୍ତୁ। 8ରେ, ବନ୍ୟା ସମୟରେ ହୀରାକୁଦ ଜଳଭଣ୍ଡାର ଏବଂ ତଳମୁଣ୍ଡରେ ବନ୍ୟା ନିୟନ୍ତ୍ରଣ ପାଇଁ ଜଳ ପରିଚାଳନା ପାଇଁ ଛତିଶଗଡ଼ ସହଯୋଗ କରୁନାହିଁ। ଏପରିକି ସରାଡ଼ିଆ ବ୍ୟାରେଜରେ ଯେଉଁ କଥା କହୁଥିଲେ ଆମର ମାନ୍ୟବର ସିନିୟର ଭାଇସ୍ ପ୍ରେସିଡେଣ୍ଟ, ଗେଜ୍ ପ୍ରତିଷ୍ଠା କରିବା ପାଇଁ ସିଏ ଏନ୍ଓସି ଦେଉନାହାନ୍ତି କି ଅନୁମତି ଦେଉନାହାନ୍ତି। ଏ ବିଷୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଶ୍ନ ଉଠେଇଛନ୍ତି କି ନାହିଁ, ଦାବି ରଖିଛନ୍ତି କି ନାହିଁ, ସ୍ପଷ୍ଟ କରନ୍ତୁ। 9ରେ, କହିସାରିଛି ଆଗରୁ, କଲମା ବ୍ୟାରେଜର ଆପଣଙ୍କର ଯେଉଁ ଗେଟ୍ ସବୁ ଅଛି, ଯେତେବେଳେ ଅଣମୌସୁମୀ ବା ଖରାଦିନେ ସବୁ ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ରଖୁଛନ୍ତି, ଯାହାଫଳରେ କି ହୀରାକୁଦକୁ ପାଣି ଆସୁନାହିଁ ଏବଂ ବନ୍ୟା ସମୟରେ ସବୁ ଗେଟ୍ ଖାଲି ରଖୁଛନ୍ତି। ଏ ସମ୍ପର୍କରେ ସିଏ କ'ଣ ଦାବି ରଖିଛନ୍ତି, ତାହା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଆମେ ନିବେଦନ କରୁଛୁ ଏବଂ ଦାବି ବି କରୁଛୁ। ଏବଂ ସବା ଶେଷରେ 10 ନମ୍ବର ପଏଣ୍ଟରେ ମୁଁ କହି ରଖେ ଯେ ଓଡ଼ିଶାର ସ୍ୱାର୍ଥ ସହ କୌଣସି ସମଝୋତା ହେଇନାହିଁ ବୋଲି ସରକାର ସ୍ପଷ୍ଟ ଭାବରେ ଘୋଷଣା କରିବେ କି?
ସମଝୋତା ନା ସମର୍ପଣ?
ସେ ସମଝୋତା କରିନାହାନ୍ତି ବୋଲି କୁହନ୍ତୁ ଏବଂ ଆତ୍ମସମର୍ପଣ ନିଜେ କରିକି ଓଡ଼ିଶା, ଓଡ଼ିଆ ଅସ୍ମିତା ଓ ଓଡ଼ିଶା ଲୋକଙ୍କର ସମ୍ମାନକୁ ହାନି କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଯେଉଁ ମହାନଦୀ ମା ଏବଂ ଯେଉଁ ଇସ୍ୟୁକୁ ନେଇକି ଆମେ ଲଢ଼େଇ କରୁଛୁ, ତାକୁ ସେ ବଳି ପକାଇ ନାହାନ୍ତି କି? ଏ 10ଟି ପ୍ରଶ୍ନର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ।